ପୁଣି ଥରେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଆଜି ମାଟ୍ରିକ ବିଜ୍ଞାନ ପରୀକ୍ଷା ଥିବାବେଳେ ପୁଣି ଥରେ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିବା ନେଇ ଅଭିଯୋଗ ହୋଇଛି। କେନ୍ଦୁଝରରୁ ଏପରି ଅଭିଯୋଗ ସାମ୍ନାକୁ ଆସିଛି। ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ପୂର୍ବରୁ ଏହି ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ତେବେ ଏହା ପ୍ରକୃତ ପ୍ରଶ୍ନପତ୍ର ଥିଲା କି ନାହିଁ ଜଣାପଡ଼ିନାହିଁ। ପୂର୍ବରୁ ଇଂରାଜୀ ଏବଂ ଗଣିତ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା, ହେଲେ ଏହାକୁ ବୋର୍ଡ ଖଣ୍ଡନ କରିଥିଲା। ପୁଣି ଥରେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ମାଟ୍ରିକ ବିଜ୍ଞାନ ପରୀକ୍ଷା ଆଜି ଥିବାବେଳେ ପୁଣି ଥରେ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିବା ଅଭିଯୋଗ ହୋଇଛି। କେନ୍ଦୁଝରରୁ ଏପରି ଅଭିଯୋଗ ସାମ୍ନାକୁ ଆସିଛି। ତେବେ ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିଥିଲା, କିନ୍ତୁ ଏ ପ୍ରଶ୍ନପତ୍ର ପ୍ରକୃତରେ ପ୍ରଶ୍ନପତ୍ର ନା ନୁହେଁ ତାହା ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ଇଂରାଜୀ ଏବଂ ଗଣିତ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ଆସିଥିବା ପରେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଥିଲେ। ହେଲେ ଏବେ ପୁଣି ବିଜ୍ଞାନ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଆଜି ଅଭିଯୋଗ ଆସିଛି। ପୁଣି ଥରେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଆଜି ମାଟ୍ରିକ ବିଜ୍ଞାନ ପରୀକ୍ଷା ଥିବାବେଳେ ପୁଣି ଥରେ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିବା ନେଇ ଅଭିଯୋଗ ହୋଇଛି। କେନ୍ଦୁଝରରୁ ଏପରି ଅଭିଯୋଗ ସାମ୍ନାକୁ ଆସିଛି। ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ପୂର୍ବରୁ ଏହି ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ତେବେ ଏହା ପ୍ରକୃତ ପ୍ରଶ୍ନପତ୍ର ଥିଲା କି ନାହିଁ ଜଣାପଡ଼ିନାହିଁ। ପୂର୍ବରୁ ଇଂରାଜୀ ଏବଂ ଗଣିତ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା, ହେଲେ ଏହାକୁ ବୋର୍ଡ ଖଣ୍ଡନ କରିଥିଲା। ପୁଣି ଥରେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ମାଟ୍ରିକ ବିଜ୍ଞାନ ପରୀକ୍ଷା ଆଜି ଥିବାବେଳେ ପୁଣି ଥରେ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିବା ଅଭିଯୋଗ ହୋଇଛି। କେନ୍ଦୁଝରରୁ ଏପରି ଅଭିଯୋଗ ସାମ୍ନାକୁ ଆସିଛି। ତେବେ ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିଥିଲା, କିନ୍ତୁ ଏ ପ୍ରଶ୍ନପତ୍ର ପ୍ରକୃତରେ ପ୍ରଶ୍ନପତ୍ର ନା ନୁହେଁ ତାହା ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ଇଂରାଜୀ ଏବଂ ଗଣିତ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ଆସିଥିବା ପରେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଥିଲେ। ହେଲେ ଏବେ ପୁଣି ବିଜ୍ଞାନ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଆଜି ଅଭିଯୋଗ ଆସିଛି।